ବନ୍ଦ ଘର ଭିତରୁ ଜଣେ 3 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଘର ଭିତରେ ତାଲା ପକାଇ ମା କାମକୁ ଯାଇଥିବା ବେଳେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ସହରର ବିଡ଼ାନାସୀ କୃଷକ ବଜାର ଅଞ୍ଚଳରେ ଏହି ଘଟଣା ଘଟିଛି। ଶିଶୁକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ଚାଇଲ୍ଡ ଲାଇନ୍। ଏବେ ପିଲାଟିକୁ ବସୁନ୍ଧରାରେ ରଖାଯାଇଛି। ପ୍ରତିଦିନ ପିଲାଟିକୁ ଘରେ ତାଲା ପକାଇ ମା କାମକୁ ଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆଜି ପିଲାଟି କାନ୍ଦିବାରୁ ସ୍ଥାନୀୟ ଲୋକେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ଓ ବିଡ଼ାନାସୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ବନ୍ଦ ଘର ଭିତରୁ ଜଣେ 3 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଘର ଭିତରେ ତାଲା ପକାଇ ମା କାମକୁ ଯାଇଥିବା ବେଳେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। କଟକର ବିଡ଼ାନାସୀ କୃଷକ ବଜାର ଅଞ୍ଚଳରେ ଏହି ଘଟଣା ଘଟିଛି। ଶିଶୁକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ଚାଇଲ୍ଡ ଲାଇନ୍। ଏବେ ପିଲାଟିକୁ ବସୁନ୍ଧରାରେ ରଖାଯାଇଥିବା ସୂଚନା ରହିଛି। ତେବେ ପ୍ରତିଦିନ ପିଲାଟିକୁ ଘରେ ତାଲା ପକାଇ ମା କାମକୁ ଯାଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଆଜି ପିଲାଟି କାନ୍ଦିବାରୁ ସ୍ଥାନୀୟ ଲୋକେ ପ୍ରଥମେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ଓ ବିଡ଼ାନାସୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ଯାହା ସ୍ଥାନୀୟ ଲୋକ କହୁଛନ୍ତି, ପ୍ରତିଦିନ ମା ଜଣକ ପିଲାକୁ ବନ୍ଦ ଘରେ ତାଲା ପକାଇବା ପରେ କାମକୁ ଚାଲିଯାଆନ୍ତି, କିନ୍ତୁ ଆଜି ପିଲାଟି କାନ୍ଦିବାକୁ ଲାଗିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ପୋଲିସ ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ବିଶ୍ୱଜିତ, ମାତ୍ର 3 ବର୍ଷର ଶିଶୁ କେମିତି, କେଉଁ ପରିସ୍ଥିତିରେ ମା ତାକୁ ବନ୍ଦ କରି କାମ କରିବାକୁ ଚାଲି ଯାଉଥିଲେ? ତାଙ୍କ ମା କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ ସେ ଛାଡ଼ି କେମିତି ଯାଉଥିଲେ?
ନିଶ୍ଚିତ ଭାବେ ପୂଜା, କଟକରେ ଗୋଟେ ଦେଖିବାକୁ ମିଳୁଛି ଗୋଟେ ଅଭାବନୀୟ ଘଟଣା। କଟକ ଚାଇଲ୍ଡ ଲାଇନ୍ କୃଷକ ବଜାର ଅଞ୍ଚଳରୁ ଏକ 3 ବର୍ଷୀୟ ନାବାଳକକୁ ଉଦ୍ଧାର କରିଛି। ସୂଚନାଯୋଗ୍ୟ ଯେ ଶିଶୁ ପୁତ୍ରଟି ପ୍ରତିଦିନ ସେମିତି ବନ୍ଦ ଘରେ ତାଲା ପକେଇ ରହୁଥିଲେ। ତାଙ୍କ ମା ସବୁଦିନ ତାଙ୍କୁ ତାଲା ପକେଇ ତାଙ୍କ ଘରୁ ବାହାରକୁ ତାଙ୍କ କାମ କରିବାକୁ ପଳାନ୍ତି। ଆଜି ଯେହେତୁ ଖରାବେଳେ ବହୁତ ଅତ୍ୟଧିକ ଗରମ ହଉଥିଲା, ଶିଶୁ ପୁତ୍ରଟି ହଠାତ୍ ଉଠି ଯାଇଥିଲା, ଯାହାଫଳରେ କି ସେ ଜୋରରେ କାନ୍ଦିବାକୁ ଲାଗିଲା। ତ ଘଟଣାସ୍ଥଳରେ ସ୍ଥାନୀୟ ଲୋକ କିଛି ସେ ତାଙ୍କ କାନ୍ଦ ଶୁଣିଥିଲେ। ତାପରେ ତାଙ୍କୁ ସିଡବ୍ଲ୍ୟୁସି ଆଉ ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ ବାଲା ସେ ଜାଗା ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରିଛନ୍ତି। ଏବେ ଶିଶୁପୁତ୍ରଟି ଚାଇଲ୍ଡ ଲାଇନର ହସ୍ତାନ୍ତରରେ ଅଛି। ପୂଜା।
ବିଶ୍ୱଜିତ, ଶିଶୁର ମା କ'ଣ କହୁଛନ୍ତି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ପୂଜା, ଆମେ ଶିଶୁ ମାକୁ ଖୋଜିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଶିଶୁ ମା ଏଯାଏଁ ବି ମିଳୁନାହାନ୍ତି। ତାକୁ ଏଯାଏଁ ସେ କାମରୁ ଫେରି ନାହାନ୍ତି କି ଶିଶୁ ମା ପାଖେ ତାଙ୍କର ପୁଅ ଚାଇଲ୍ଡ ଲାଇନ ଅଛି ବୋଲି ଖବର ବି ନାହିଁ।
ଆଚ୍ଛା, ବର୍ତ୍ତମାନ ଶିଶୁଟିକୁ କେଉଁଠି ରଖାଯାଇଛି, ତାକୁ ତା ମାକୁ ପୁଣି କେତେବେଳେ ହସ୍ତାନ୍ତର କରାଯିବ, ସେ ସମ୍ପର୍କରେ ଚାଇଲ୍ଡ ଲାଇନ୍ ପୋଲିସ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବେ ପୂଜା, ଏବେ ଶିଶୁପୁତ୍ରଟାକୁ କଟକର ବିଡ଼ାନାସୀ ଥାନା ବସୁନ୍ଧରା ଚାଇଲ୍ଡ ଲାଇନରେ ରଖାଯାଇଛି। ଚାଇଲ୍ଡ ଲାଇନର ନାରାୟଣ ଶୁକ୍ଲା ନାମକ ଜଣେ କର୍ମକର୍ତ୍ତା, ସିଏ ଚାଇଲ୍ଡ ଲାଇନକୁ ଯୋଗାଯୋଗ କରୁଛନ୍ତି ତାଙ୍କ ଶିଶୁ ପୁତ୍ରଙ୍କ ମାକୁ, କିନ୍ତୁ ଏଯାଏଁ ତାଙ୍କୁ କିଛି ସୂଚନା ମିଳିନାହିଁ।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଅଧିକ ସୂଚନା ଦେଉଥିଲେ।